ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆଜି ହେଉଥିଲା, ସେଥିରେ ଏମଏଲଏଙ୍କୁ ବି ଇନଭାଇଟ୍ କରାଯାଇଥିଲା, ମୋତେ ବି ଇନଭାଇଟ୍ କରାଯାଇଥିଲା। ଆଉ ଆମେମାନେ ଆସିଥିଲୁ ଆଜି। ଲୋକମାନେ ବହୁତ ଉତ୍କ୍ଷିପ୍ତ ହେଇକିନା ଏମଏଲଏ ସାର୍ଙ୍କୁ ଆଜି କିଛି ପ୍ରଶ୍ନ ପଚରା ଉଚରା କରିବା ପାଇଁ ଚେଷ୍ଟା କଲେ ଯେ, କିନ୍ତୁ ଏମଏଲଏ ସାର୍ କିଛି କହିଲେନି। କହିଲେ ଯେ ମୁଁ ସମିତି ମିଟିଂରେ କହିବି ବୋଲି କହିକି ସେଇଠୁ ଗଲେ ଭାରି। ଲୋକମାନେ ଅଶାନ୍ତି ଅଛନ୍ତି ପର୍ଜଙ୍ଗ ବ୍ଲକରେ। ସେ କିଛି କାମ ଆଗରୁ ହେଉଛି ଭଲ କାମ କିଛି କରିନାହାନ୍ତି କି ବର୍ତ୍ତମାନ ବି କୌଣସି ପ୍ରକାର କାମ ଆମର ଡେଭଲପ୍ କାମ ସେ କିଛି କରେଇ ଦେଉନାହାନ୍ତି ଏମଏଲଏ ମହୋଦୟ। ସେଥିପାଇଁ ଲୋକମାନେ ସମସ୍ତେ ଅଶାନ୍ତି ଅଛନ୍ତି। ମିଟିଂରେ ମୁଁ ବି ଏମଏଲଏ ସାର୍ଙ୍କୁ ସେଇ କଥା ପଚାରିଲି ଯେ କ'ଣ ପାଇଁ ଆମର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କ'ଣ ପାଇଁ ହେଇପାରୁନି ଆମ ପର୍ଜଙ୍ଗ ବ୍ଲକରେ। ସେ କୌଣସି ଉତ୍ତର ନ ଦେଇ କହିଲେ ଯେ ସମିତି ମିଟିଂରେ ମୁଁ କହିବି, ଅବିକା ମୁଁ କହିବିନି, ମୋତେ ସମୟ ନାହିଁ କହିଲେ।
ବିରୋଧ କରିବାଟା ସ୍ୱାଭାବିକ, କାହିଁକିନା ଇଏ ଯେଉଁ ବିଧାୟକ ହେଉଛନ୍ତି ଆମର ଅପାରଗ ବିଧାୟକ, ଯିଏକି ବର୍ତ୍ତମାନ ପାଇଁ ନିଜେ ଜଣେ ଡାକ୍ତର ହେଇକି ଡାକ୍ତର ନାହାନ୍ତି ପର୍ଜଙ୍ଗ ଡାକ୍ତରଖାନାରେ। ବ୍ଲକ କାମଟାକୁ ଯେହେତୁ ଏଠି ଆମର ବିଜେପିର ଚେୟାରମ୍ୟାନ୍ ଅଛନ୍ତି, ସେ ବ୍ଲକ କାମକୁ କରେଇ ଦେଉନାହାନ୍ତି, ପଞ୍ଚାୟତର କାମକୁ କରେଇ ଦେଉନାହାନ୍ତି। ଯେଉଁଠି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ବିଜେପିର ଅଛନ୍ତି, ତାଙ୍କ କାମକୁ କରେଇ ଦେଉନାହାନ୍ତି। ପର୍ଜଙ୍ଗ ବଜାରକୁ ଭାଙ୍ଗିଦେଲେଣି, ବର୍ଷେ ହେଲାଣି। ସେ ଦୋକାନ ହେବ, ବେପାରୀମାନେ କ'ଣ କରୁଛନ୍ତି ସେ ବିଷୟରେ ତାଙ୍କ ଚିନ୍ତା ହିଁ କିଛି ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ଲସ୍ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା, ଟୋଟାଲି 29ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତା ଆସିକି ତାଙ୍କୁ ବିରୋଧ କରାହେଇଥିଲା ପୁରା। ଆଗାମୀ ଦିନରେ ଆମେ ଏମିତି ବିରୋଧ କରିଚାଲିବୁ ଯେପର୍ଯ୍ୟନ୍ତ ସିଏ ଆମ ମାନେ ମନ ମୁତାବକ କାମ କରିନାହାନ୍ତି, ଆମ କାମ କରେଇ ଦେଉନାହାନ୍ତି ଯେଉଁମାନେ, ଯେପର୍ଯ୍ୟନ୍ତ କାମ ଚାଲି ହେବନି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ବିରୋଧ କରିଚାଲିବୁ। ରାସ୍ତାଘାଟରେ ସବୁଠି ବିରୋଧ କରିଚାଲିବୁ ତାଙ୍କୁ ଏମିତି।
ସମସ୍ତଙ୍କୁ ଜଣେଇ ଏଠି ଆସି ପହଞ୍ଚି ସେ ତାଙ୍କର ପଟ୍ଟା ବଣ୍ଟନ କରିବା କଥା, କୌଣସି ସରପଞ୍ଚକୁ ଜଣେଇବାର ନାହିଁ। ଏମିତିକି ଯେଉଁ ପଞ୍ଚାୟତରେ ସେ ପଟ୍ଟା ବଣ୍ଟନ ହେବ, ସେ ପଞ୍ଚାୟତର ସରପଞ୍ଚକୁ ସେ ନ ଜଣାଇକି ଆସି ଆଜି ବ୍ଲକରେ ପଟ୍ଟା ବଣ୍ଟନ କରୁଛନ୍ତି। ଆକ୍ଚୁଆଲି ସେ ବିଧାୟକ କ'ଣ ଚାହୁଁଛନ୍ତି? ବିଧାୟକ ତ ବର୍ତ୍ତମାନ ସୁଦ୍ଧା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, କିମ୍ବା କୌଣସି ଉନ୍ନତିମୂଳକ କାର୍ଯ୍ୟ ଭଳିଆ ବି କାର୍ଯ୍ୟ ବି କୌଣସି ଜାଗାରେ ବି ସେ କରିନାହାନ୍ତି। ଏମିତିକି ଏତେ ବଡ଼ କ୍ଷତି କରିଛନ୍ତି ପର୍ଜଙ୍ଗ ପାଇଁ, ଯାହା ଆମେ ବୟାନ ବି କରିପାରିବୁ ନାହିଁ। ଏମିତି ମାର୍କେଟ, ପର୍ଜଙ୍ଗ ମାର୍କେଟ ଗୋଟିଏ ସୁନ୍ଦର ମାର୍କେଟ ଥିଲା, ସେ ମାର୍କେଟକୁ ଭାଙ୍ଗି ସେ ପୁରା ଚୁନମାନ କରିଦେଲେ। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ମୁଁ ଅନୁରୋଧ କରିବି ବିଧାୟକଙ୍କୁ, ଆପଣ ଜବାବ ଦିଅନ୍ତୁ ଯେ ମାର୍କେଟଟି କେଉଁ କାରଣରୁ ଭାଙ୍ଗିଲେ ଆଉ ସେ ମାର୍କେଟ କେବେ ପୁନରୁଦ୍ଧାର କରିବେ। ଏବଂ ତୃତୀୟ କଥା, ସିଏ ଜଣେ ନିଜେ ସିଏ ନିଜେ ଜଣେ ଡକ୍ଟର ବି ହୋଇ ସିଏ ନିଜେ ଆମ ଏଇ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ ଡକ୍ଟର ଫିଲ୍ଅପ୍ ନାହାନ୍ତି ଏବଂ ଆମେ ଗୋଟିଏ ସେବ ଔଷଧ ପାଇଁ କାମାକ୍ଷାନଗର ଦୌଡ଼ିବାକୁ ପଡ଼ୁଛି ଆମକୁ। ଏବଂ ଦ୍ୱିତୀୟ କଥା ହେଲା, ଏଠି ସୁଇପର ବି ନାହିଁ, କୌଣସି ମେଡ଼ିକାଲକୁ ଗଲେ କୌଣସି ଟେକଅପ୍ ବି ନାହିଁ, କେହି ଗୋଟେ ଡକ୍ଟର ବି ଟେକଅପ୍ କରିବା ପାଇଁ ନାହାନ୍ତି ଏଠି। କ'ଣ କହିବୁ ଆଉ? ସେ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ କହିବୁ? ସେ ତ କିଛି ଗୋଟେ ଏପର୍ଯ୍ୟନ୍ତ ବି ଗୋଟିଏ ବି ତ ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ସେ କରିବା ଭଳି ବି ସେ ଲୋକ ନୁହନ୍ତି, କିମ୍ବା ଆମେ ତାଙ୍କୁ ଜବାବ ଦେବୁ। ସମୟ ଆସୁଛି, 2024ରେ ତାଙ୍କୁ ଜବାବ ଦେବୁ।
ପଟ୍ଟା ବୁଲେଇବା, ଭୁଆଁ ବୁଲେଇବା ବନ୍ଦ କର। ଅନ୍ୟାୟ ନୀତି ଚଳିବ ନାହିଁ। ଯଦି ଚଳିବ, ଯୁବ ମୋର୍ଚ୍ଚା ଜବାବ ଦେବ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।